ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଏବେ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଛୋଟ ପିଲାମାନେ ପିଜା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି।
ଆଉ ମାର୍କେଟରେ ବିକ୍ରି ହେଉଥିବା ପିଜା ପିଲାମାନଙ୍କ ପାଇଁ ବହୁତ କ୍ଷତିକାରକ ହେଇଥାଏ। ସେଇଥିପାଇଁ ଆଜି ଆମେ ଘରେ ବନେଇବା ପିଜା, ସେ ପୁଣି ବ୍ରେଡ଼ରେ। ପ୍ରଥମେ ମୁଁ ଏଠି ଗୋଟେ ବ୍ରେଡ଼କୁ ମଝିରେ କଟ୍ କରିକି ଦୁଇ ପିସ୍ କରିଦେଲି।
ତାପରେ ମୁଁ ସେଥିରେ ଲଗେଇଲି ଅର୍ଗାନିକ୍ ପିଜା ଆଉ ପାସ୍ତା ସସ୍। ବ୍ରେଡ଼କୁ ତ ମୁଁ ଏଠି ଦୁଇ ଖଣ୍ଡ କରିନେଇଛି, ହେଲେ ବି ଆମେ ସବୁଥିରେ ସସ୍ ଲଗେଇବା,
ଯାହାଦ୍ୱାରା ଆମକୁ ମାର୍କେଟରେ ବିକ୍ରି ହେଉଥିବା ପିଜା ଭଳିଆ ଟେଷ୍ଟ ମିଳିବ।
ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପିଜା ପସନ୍ଦ, ନା କ'ଣ କହୁଛନ୍ତି ସାଙ୍ଗମାନେ?
ମାର୍କେଟରେ ବିକ୍ରି ହେଉଥିବା ପିଜା କେବେ କେବେ ଖାଇଲେ ସେଇଟା ଠିକ୍ ଅଛି, କିନ୍ତୁ ସବୁବେଳେ ସେଇଟା ତ ଆମ ଦେହ ପାଇଁ ଜମାରୁ ଭଲ ନୁହଁ।
ଆଉ ପିଜା ଘରେ ବନେଇବା ମଧ୍ୟ ବହୁତ ସହଜ। ଥରେ ବ୍ରେଡ଼ରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଏଇ ରେସିପିଟିକୁ ଆପଣମାନେ ପିଲାମାନଙ୍କୁ ଘରେ ବି ଖାଇବା ପାଇଁ ଦେଇପାରିବେ ଆଉ ଜଲ୍ଦି ଜଲ୍ଦି ବନେଇକି ତାଙ୍କୁ ଟିଫିନରେ ବି ଦେଇପାରିବେ।
କାହିଁକିନା ଏଇ ରେସିପିଟି ଖୁବ୍ କମ୍ ସମୟରେ ରେଡ଼ି ହେଇଯିବ ଆଉ ପିଲାମାନେ ପୁରା ଟିଫିନ୍ ଫିନିଶ୍ କରିକି ଘରକୁ ଫେରିବେ। ସବୁ ବ୍ରେଡ଼ରେ ମୁଁ ପିଜା ସସ୍ ଲଗାଇ ସାରିଲା ପରେ ଏବେ ସେଥିରେ ମୁଁ ଦେଉଛି କ୍ୟାପ୍ସିକମ୍ ଆଉ ତା ସହିତ ପିଆଜ। ଆପଣମାନେ ଚାହିଁଲେ, ଯଦି ଆପଣଙ୍କ ପାଖରେ ସୁଇଟ୍ କର୍ନ ଥିବ, ପନିର ଥିବ, ତାହେଲେ ବି ଏଡ଼୍ କରିପାରିବେ। ଯେହେତୁ ମୁଁ ଏବେ ନର୍ମାଲି ଘରେ ଖାଇବା ପାଇଁ ବନାଉଛି, ସେଇଥିପାଇଁ ମୁଁ କେବଳ ପିଆଜ ଆଉ କ୍ୟାପ୍ସିକମ୍ ଦେଇଛି। ଆଉ ମୋ ପାଖରେ ଥିଲା ଚିଜ୍। ଚିଜ୍ ସ୍ଲାଇସ୍କୁ ବି ମୁଁ ଛୋଟ କରି କାଟିକି ତା ମଝିରେ ଦେଇକି ଗୋଟେ ପିସ୍ ଉପରେ ଆଉ ଗୋଟେ ପିସ୍କୁ ଆମେ କଭର୍ କରିଦେଇକି ଏବେ ପେନ୍ରେ ଦେବା ତାକୁ ସେଙ୍କିବା ପାଇଁ। ଏବେ ତ ହାଫ୍ ପିଜା ମୋର ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଯିବା ପେନ୍ ପାଖକୁ। ପେନ୍ ମୋର ଆସିଗଲା। ୟାକୁ ଏବେ ବସେଇଦେବା ଗ୍ୟାସ୍ ଉପରେ। ସେଥିରେ ଅଳ୍ପ ଟିକେ ଆମେ ତେଲ ଏଡ଼୍ କରିବା। ତାପରେ ଆମେ ବସେଇବା ଆମର ପିଜାକୁ। ଯେହେତୁ ମୋ ପାଖରେ ଏଠି ରାଉଣ୍ଡ ପେନ୍ ଥିଲା, ସେଇଥିପାଇଁ ମୁଁ ସେଇଟା ନେଇ ନେଇଛି। ସେଇଥିରେ ଗୋଟେ ଗୋଟେ ଆମେ ଦେଇଦେବା। ସେଇଥିରେ ଭଲ ସେଙ୍କି ବି ହେଇଯିବ ଆଉ ଟିକେ ଯେଉଁଠି ଲାଇନ୍ ଲାଇନ୍ ଡିଜାଇନ୍ ଅଛି, ସେଇଟା ବି ହେଇଯିବ, ଯାହାଦ୍ୱାରା ଆମକୁ ବହୁତ ସୁନ୍ଦର ଦେଖାଯିବ ଆମର ବ୍ରେଡ଼୍ ପିଜା। ଆପଣଙ୍କ ପାଖରେ ଯଦି ନର୍ମାଲ ପେନ୍ ଥିବ, ସେଥିରେ ବି ଆପଣ ବନେଇ ପାରିବେ। ଏବେ ତ ମୋର ଗୋଟେ ସାଇଡ଼୍ ହେଇସାରିଲାଣି, ତାକୁ ଏବେ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ସେଙ୍କି ବି ହେଇଯାଇଛି ଆଉ ବହୁତ ସୁନ୍ଦର ଡିଜାଇନ୍ ବି ଦେଖାଯାଉଛି। ଏବେ ଦୁଇ ସାଇଡ଼୍ ସେଙ୍କି ହେଇସାରିଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ ସର୍ଭ କରିଦେଉଛି। ପ୍ଲେଟ୍କୁ ସର୍ଭ କରିସାରିଲା ପରେ ତାପରେ ମୁଁ ଦେବି ମୋ ପୁଅକୁ ଖାଇବା ପାଇଁ। ତାପରେ ସେ ଖାଇ କହିବ କେମିତି ହେଇଛି। ଏବେ ଦେଖିପାରୁଥିବେ, ପିଜା ବ୍ରେଡ଼୍ ମୋର ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଯିବି ପୁଅକୁ ଦେବା ପାଇଁ। ତାପରେ ପୁଅ ମୋର କହିବ କେମିତି ତାକୁ ଲାଗୁଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ପୁଅକୁ ଦେବା। ଟିଣିଣିଂ ଟିଣିଣିଂ ଟିଣିଣିଂ। ଏବେ ମୁଁ ପହଞ୍ଚିଗଲି ପୁଅ ପାଖରେ ଆଉ ତା ହାତରେ ଧରେଇ ଦେଲି। କେମିତି ହେଇଛି କହିଲ ବାବା ଆମ ସାଙ୍ଗମାନଙ୍କୁ ବ୍ରେଡ଼୍ ପିଜାଟା? ତାପରେ ସେମାନେ ବି ଟ୍ରାଏ କରିବେ। ପୁଅ ମୋର କହିଥିଲା ଟେଷ୍ଟି ବୋଲି, ତେଣୁ ଏବେ ମୁଁ ବି ଟିକେ ଟେଷ୍ଟ କରିଦିଏ କେମିତି ହେଇଛି। ଆରେ ବା, ବହୁତ ସୁନ୍ଦର କ୍ରିସ୍ପି ହେଇଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆପଣଙ୍କ କିଚେନକୁ ଆଉ ଏମିତି ଚଟପଟା ବ୍ରେଡ଼୍ ପିଜା ବନେଇକି ମୋତେ କମେଣ୍ଟରେ ମେନସନ୍ କରନ୍ତୁ କେମିତି ହେଇଛି। ତା ସହିତ ମୁଁ ବନେଇଥିଲି ଦହି ଲସି। ତାର ରେସିପିଟି ମୁଁ ଆଣିନି, ସେଇଟା କେବଳ ବନେଇଥିଲି। ସେଇଥିପାଇଁ ଏଠି ମୁଁ ବ୍ରେଡ଼୍ ପିଜା ସାଙ୍ଗରେ ସେଇଟା ଏଠି ରଖିଦେଉଛି। ଦହି ଲସିରେ ମୁଁ ଏଠି ଏଡ଼୍ କରିଛି ଦହି, ଅଳ୍ପ କିଛି ପାଣି, ଅମୁଲ, ଚିନି। ଯଦି ଆପଣଙ୍କୁ ଥଣ୍ଡା ବେଶୀ ଦରକାର, ତାହେଲେ ଅଳ୍ପ କିଛି ବରଫ ଏଡ଼୍ କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଏବେ ସେଥିରେ ଆମେ ଟିକେ ଚକୋଲେଟ୍ ସିରପ୍ ଦେଇକି ଗ୍ଲାସ୍ରେ ଲସିଟାକୁ ଢାଳିକିନା ତା ଉପରେ ଆଉ ଟିକେ ଆମେ ଡିଜାଇନ୍ କରିଦେବା ଚକୋଲେଟ୍ ସିରପ୍ରେ, କାହିଁକିନା ଛୋଟ ଛୁଆମାନଙ୍କୁ ଚକୋଲେଟ୍ ସିରପ୍ ଟିକେ ଖାଇବା ପାଇଁ ବହୁତ ପସନ୍ଦ ଲାଗେ। ସେଥିରେ ମୁଁ ଟିକେ ଚେରି ଏଡ଼୍ କରିଦେଲି। ଏବେ ରେଡ଼ି ହେଇଗଲା ମୋର ଆଜିର ବ୍ରେକଫାଷ୍ଟ, ବ୍ରେଡ଼୍ ପିଜା ସହିତ ଦହି ଲସି। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ଥରେ କହି ରଖୁଛି, ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ଦବାଇ ଦେବେ। ତାହେଲେ ମୁଁ ଯେତେବେଳେ ବି ଯାହା ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ। Thank you for watching. Bye bye. ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।